ଦେଖନ୍ତୁ ଏଠି ଆଲୋ, ଦେଖନ୍ତୁ ଆନାଦର ପାଇଁ ଆଲୋଟା ୟୁଜ୍ କରାଯାଇଛି। ଆଲୋ ଆନାଦର ତଳେ ବି ଆପଣମାନେ ଦେଖୁଥିବେ ଆଲୋ ଡେ ୱାର୍କିଂ ପାୱାର ଯେଉଁଟା ଅଛି ଆମର ୱାର୍କିଂ ଅଫ୍ the ମିରାକଲ୍ସ, ଏଇଟା କମା, ତାପରେ ଆଲୋ ଆଣ୍ଡ ଆନାଦର, ଏଇଟା ପ୍ରସେଟିଆ ଯେଉଁଟାକି ଆମର ପ୍ରଫେସି ଆଉ ଲେଖା ହେଇଛି ଆଲୋ। ଯେଉଁଟା ଆନାଦର ପାଇଁ ଯେଉଁଟା ଇଂଲିଶ ଲେଖା ହେଇଛି ସେଟା ଆଲୋ ଲେଖା ହେଇଛି, ଆଲୋ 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 ଆନାଦର ଆନାଦର। ଆଉ ଏଇଟା ଯଦି ଆପଣ ଗୋଟେ କ୍ଲିକ୍ କରିବେ ଆଲୋରେ, ଆପଣ ଦେଖିବେ ଏଇଟା ସିଙ୍ଗୁଲାର, ଆଲୋ ଯେଉଁଟା ସିଙ୍ଗୁଲାରରେ ଅଛି, ବୁଝିପାରୁଛନ୍ତି? ଯେତିକି ଏଠି ଆଲୋ ଆଲୋ ଅଛି, ଏଠି ଆଲୋ ଦେଖନ୍ତୁ ସିଙ୍ଗୁଲାରରେ ଅଛି, ଏ ଆଲୋଟା ସିଙ୍ଗୁଲାରରେ ଅଛି, ଏ ଆଲୋଟା ସିଙ୍ଗୁଲାରରେ ଅଛି, ବୁଝିପାରୁଛନ୍ତି? ୟାନି ତିନିଟା ଜାଗାରେ ଆଲୋ ଆଲୋ। ତାପରେ ଯଦି ଆପଣ ଗ୍ରୀକ୍ରେ ଦେଖିବେ, ଏ ତିନିଥର ଆଲୋ ଆଲୋ ହେଲା ପରେ, ଆଲୋ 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 ହେଲା ପରେ, ତାପରେ ଏଠି ଆପଣ ଆଲୋ ପାଇବେ ନାହିଁ, ବୁଝିପାରିଲେ କି ନାହିଁ? ସେଟା ମୁଁ ଆପଣଙ୍କୁ ବୁଝାଉଛି। ତ ଯେତେବେଳେ ପରଭାଷା କହିବା ପୂର୍ବରୁ ଏଠି ଆଲୋ ନାହିଁ, ଏଠି କ'ଣ ଅଛି? ଏଟେରୋ, ଦେଖନ୍ତୁ ଏଟେରୋ ଜେନେ। ଆଉ ଯଦି ମୁଁ ଏଟେରୋରେ ଯଦି ମୁଁ ରଖିବି ଆନାଦର, ତାର ଅର୍ଥ ଆଗରେ ଯେଉଁଟା ଆଲୋ ଆନାଦର ପାଇଁ ବ୍ୟବହାର କରାହେଲା, ବୁଝିଲେ କି ନାହିଁ, ସେଇଟା ଆନାଦର ଏଠି ବ୍ୟବହାର କରାଯାଏ ନାହିଁ। ଏଠି ଅଲଗା ପ୍ରକାର ଟର୍ମଟା ୟୁଜ୍ କରାହେଲା ଏଟେରୋ। ଆଉ ତାପରେ କ'ଣ ଜେନୋ, ଜେନୋରେ ଯଦି ମୁଁ ରଖିବି, ଆପଣ ତଳେ ଅଫସ୍ପ୍ରିଙ୍ଗ, ଫ୍ୟାମିଲି, ରେସ୍, କାଇଣ୍ଡ, ଏଠି ଯଦି ମୁଁ କ୍ଲିକ୍ କରିବି ନାହିଁ କି, ସରପ୍ରାଇଜିଂଲି ଆପଣ କ'ଣ ଦେଖିବେ ଜାଣିଛନ୍ତି ନା? ଜେନସ୍, ଜେନୋ ଯେଉଁଟା ତାକୁ ଜେନସ୍ ମଧ୍ୟ କୁହାଯାଉଛି। ଗୁଡ଼ାଏ ଜାଗାରେ ପ୍ରେରିତ ତାର 17:28, 29, ପ୍ରେରିତ 7:13, ବୁଝିପାରିଲେ କି ନା? ମାର୍କ 7:26, ପ୍ରେରିତ 4:36, ଏଗୁଡ଼ାକରେ ଏ ଶବ୍ଦ ବ୍ୟବହାର କରାଯାଇଛି, ଜେନସ୍ ଶବ୍ଦଟା ବ୍ୟବହାର କରାଯାଇଛି। ଆଉ ଏ ଜେନେ ହେଉ କିମ୍ବା ଜେନସ୍ ହେଉ, ଏଇଟା ଆକ୍ଚୁଆଲି ହେଉଛି ପ୍ଲୁରାଲ, ବହୁବଚନ। ତ ଯେତିକି ଆପଣ ଆ ପୂର୍ବରୁ ଦେଖିଲେ ଏ ଆଲୋଟା ସିଙ୍ଗୁଲାର ଥିଲା, ଏ ଆଲୋଟା ସିଙ୍ଗୁଲାର ଥିଲା, ଏ ଆଲୋଟା ସିଙ୍ଗୁଲାର ଥିଲା, କିନ୍ତୁ ପରଭାଷା ପୂର୍ବରୁ ଯେଉଁ ଶବ୍ଦଟା ବ୍ୟବହାର କରାଯାଇଛି ସେଟା ସିଙ୍ଗୁଲାର ନାହିଁ। ମୁଁ କାହିଁକି ଏଇଟା କହୁଛି? ସେଥିପାଇଁ ଏଠି ଗ୍ଲୋସନ୍ ଲେଖା ହେଲା, ପ୍ଲୁରାଲ ଲେଖା ହେଲା, ଗ୍ଲୋସନ୍, ସେଥିପାଇଁ ଏଇଟା ପ୍ଲୁରାଲ ହେଲା। ଏ ପ୍ଲୁରାଲ ପଛରେ ଯେଉଁ କାରଣ ହେଉଛି ତା ପୂର୍ବ ଯେଉଁ ନାଉନଟା ପ୍ଲୁରାଲ ଅଛି, ସେଥିପାଇଁ ବୋଲିକି ଏ ଶବ୍ଦଟା ପ୍ଲୁରାଲ ହେଲା। ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି ଯେମିତି ଗ୍ରୀକରେ ମୁଁ ଆପଣଙ୍କୁ ଏଇଟା ଦେଖେଇଲି, ଏଇଟା Do noun in Greek sentences changes its number of plural comes before it? ଏଠି ଯେଉଁଟା ଆମେ ଦେଖିଲୁ ସେଟା ହଁ, yes, the number of Greek noun and any related article, adjective or verbs changes to match its singular or plural form. ଯଦି ସିଙ୍ଗୁଲାର ଅଛି ସିଙ୍ଗୁଲାର ପାଇଁ ହେବ, ଯଦି ସେଇଟା ଦରକାର ବୋଇଲେ, ପ୍ଲୁରାଲ ଯଦି ଅଛି ସେଇଟା ମ୍ୟାଚ୍ କରିବା ପାଇଁ ସେମାନେ କରନ୍ତି। ଏଇଟା ଯେଉଁ ଗ୍ଲୋସନ୍ ଲେଖାଯାଇଛି ଏଇଟା ଏଥିପାଇଁ ନାହିଁ ଯେ ପରଭାଷା ବହୁବଚନରେ ଅଛି ବୋଲିକି, ଏଥିପାଇଁ ନାହିଁ, କିନ୍ତୁ ଏଇଟା ଗ୍ରାମାଟିକାଲି ତାର ରିକ୍ୱାରମେଣ୍ଟ ପାଇଁ, ଗ୍ରୀକରେ ଗ୍ରାମାଟିକାଲି ରିକ୍ୱାରମେଣ୍ଟ ଏଇଟା ଗୋଟେ ଗ୍ରାମାଟିକାଲ ଲ ଏଇଟା ଗୋଟେ, ସେଥିପାଇଁ ଏଠି ଗ୍ଲୋସନ୍ ଲେଖାଯାଇଛି।